ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏଇଟା ହେଇଗଲାନ ସଣ୍ଡେ ମର୍ଣ୍ଣିଂ। ଆମେ ଏଇଟା ଗୋଟେ ରୋଡ଼ ଟ୍ରିପ୍ ପ୍ଲାନିଂ କରିଥିଲୁ ବାଙ୍କି ଚର୍ଚ୍ଚିକା ମାଙ୍କୁ ଦର୍ଶନ କରି ଯିବାର ଲାଗି, ଆଉ ତାର ପାଖେ ଆଉ ଗୋଟେ ଅଛି ଟି ବ୍ରିଜ୍, ସେଟା ଦେଖି ଯିବାର ଲାଗି। ଚାଲୁନ୍, ମୁଇଁ ଆପଣଙ୍କୁ ରାସ୍ତାର ନଜାରା ଦେଖାଉଛେ। ବାଙ୍କି ଭୁବନେଶ୍ୱର ଗଲା ରାସ୍ତା ଚାଲୁନ୍ ଆପଣଙ୍କୁ ଦେଖାଉଛେ। ବାଙ୍କି ଭୁବନେଶ୍ୱରରୁ 45 କିଲୋମିଟର ହେବା। ଆପଣଙ୍କୁ ଲାଗିଯିବ ଘଣ୍ଟେ 15 ମିନିଟ୍ ଟାଇମ୍ ପହଞ୍ଚିବାକେ। ଆଉ ତାର ପାଖେ ଆଉ ଗୋଟେ ଅଛି ବଡ଼ମ୍ବା। ବଡ଼ମ୍ବାରେ ଅଛି ଗୋଟେ ଟି ବ୍ରିଜ୍, ଟି ସେପ୍ର ବ୍ରିଜ୍, ବହୁତ ବଢ଼ିଆ ଲାଗୁଛେ ସେଟା ଦେଖବାକେ। ଆଉ ମୁଁ ଏଇଟା ଗାଡ଼ିରେ ମ୍ୟୁଜିକ୍ ବାଜୁଥିଲା ତ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ। ଟି ବ୍ରିଜ୍ର ମାନେ ନେଚର୍ ତାର ସାଇଡ଼୍ରେ ଯେଉଁ ଅଛି ବଢ଼ିଆ ଲାଗୁଛେ। ଦୁଇ ସାଇଡ଼୍ରେ ବ୍ରିଜ୍ ଅଛି, ମଝିରେ ଗୋଟେ ଟାପୁଲ ଟାଇପ୍ର ହେଇକି ସେନ ଗୋଟେ ମନ୍ଦିରଟେ ଅଛି। ଆଉ ଚାଲୁନ୍, ମୁଇଁ ଆପଣଙ୍କୁ ଦେଖାଉଛେ ଆମେ ରାସ୍ତାରେ କାଁ କାଣା ମସ୍ତି କଲୁ। ଆମର ସାଙ୍ଗେ କଣ୍ଟିନ୍ୟୁ ରହୁ। ଏଇଟା ଟ୍ରାଭେଲ୍ ବ୍ଲଗ୍ଟା ଦୁଇଟା ପାର୍ଟରେ ହେବା। ଫାର୍ଷ୍ଟ ପାର୍ଟରେ ମୁଇଁ ଆପଣଙ୍କୁ ଚର୍ଚ୍ଚିକା ମନ୍ଦିର ଦର୍ଶନ କରାବି, ଆଉ ସେକେଣ୍ଡ ପାର୍ଟରେ ମୁଇଁ ଆପଣଙ୍କୁ ଟି ବ୍ରିଜ୍ ଦେଖାବି। ଟି ବ୍ରିଜ୍ ବହୁତ ବଢ଼ିଆ ହେଇଛେ। ଆପଣମାନେ ଇଆଡ଼େ ବୁଲି ଆଇଲେ ସିଓର ଯିବେ ଟି ବ୍ରିଜ୍। ଯିଏ ଚର୍ଚ୍ଚିକା ବୁଲି ଆଇବେ, ଟି ବ୍ରିଜ୍ ସିଓର ଦେଖିବେ, ତାର ପାଖେ ଅଛି। 15-20 କିଲୋମିଟର ଭିତରେ ହେବା ଚର୍ଚ୍ଚିକାରୁ, ବେଶୀ ବାଟ ନାଇଁ ହୁଏ। ଆପଣ ଆସିଲେ ସିଓର ଯିବେ। ଦେଖୁନ୍, ଏଇଟା ରୋଡ଼ ସାଇଡ଼୍ ମାନଙ୍କୁ ଇନେ ସାଇଡ଼୍ ମାନଙ୍କୁ ପନିପରିବା ଚାଷ ବି କରାହେଇଥିଲା। ସାଇଡ଼୍ ମାନଙ୍କୁ ବିକୁ ଥିଲେ ଫ୍ରେଶ୍ ଫ୍ରେଶ୍ ପନିପରିବା। ଆପଣ ଅଟକିକି ବି ଇନ ନେଇପାରିବେ, ବହୁତ ବଢ଼ିଆ ପରିବା ଥିଲା। ଦେଖୁନ୍, ଇନେ ସବୁ ସାଇଡ଼୍ ମାନଙ୍କୁ କେନା ପରିବା ଚାଷ ହେଇଛି, କୋବି, ଶାଗ ସବୁ। ଦେଖୁନ୍, ରାସ୍ତା ସାଇଡ଼୍କେ ଲାଗିକିରି ନଦୀ ଅଛେ, ତାର ଭିଉଟା କେନ୍ତା ବଢ଼ିଆ ଆସୁଛେ ଦେଖୁନ୍। ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ଆମେ ବି ବହୁତ ଏନ୍ଜୟ କଲୁ ଏଇ ଟ୍ରିପ୍ଟା, ଆଉ ବହୁତ ଏନ୍ଜୟ କରି କରି ଗଲୁ ବି ସବୁ ଫ୍ରେଣ୍ଡ ମାନେ ମିଶିକରି। ଦେଖୁନ୍, ଆପଣମାନଙ୍କୁ ବି ନିହାତି ଭଲ ଲାଗ୍ବା। ବ୍ଲଗ୍ଟାକେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖୁନ୍, ବହୁତ ଇଣ୍ଟରେଷ୍ଟିଂ ଜିନିଷ ମାନେ ଅଛି। ରାସ୍ତାଟା ବି ନେରୋ ଟିକେ ଥିଲା, ଗାଁ ଭିତର ବାଟ ଯିବାକେ ହଉଥିଲା, ତ ରାସ୍ତାଟା ଟିକେ ନେରୋ ଥିଲା ଆଉ ରାସ୍ତା ଟିକେ ଖରାପ ଥିଲା, ସେଥିଲାଗି ଟିକେ ଟାଇମ୍ ଲାଗିଲା ଆମକୁ ପହଞ୍ଚିବାକେ। ଦେଖୁନ୍, ଛୁଆମାନେ କେନ୍ତା ମସ୍ତି କରୁଛନ୍ ଗାଡ଼ି ଭିତରେ। ଦେଖୁନ୍, ମୋର୍ ପିଲା ପୁଅକେ କେନ୍ତା ଦୁଷ୍ଟ ହଉଛେ। ଏଇଟା ଆମେ ପହଞ୍ଚିଗଲୁ ବାଙ୍କି ଚର୍ଚ୍ଚିକା ମନ୍ଦିର। ଏଇଟା ମେନ୍ ରୋଡ଼ରେ ଆପଣମାନେ ଗାଡ଼ି ପାର୍କିଂ କରିକିରି ଭିତରକେ 500 ମିଟର ଗଲେ ମନ୍ଦିର ପଡ଼ବା। ଗୋଟେ ଗଲି ଲେଖା ରାସ୍ତା ହେଇଛେ। ଚାଲୁନ୍, ମୁଇଁ ଆପଣଙ୍କୁ ମା ଚର୍ଚ୍ଚିକାକେ ଦର୍ଶନ କରାମି। ଦେଖୁନ୍, ଏଇଟା ଆମେ ଯାଉଛୁ, ଛୋଟ ଗଲି ଲେଖା ରାସ୍ତା ହେଇଛେ। ମେନ୍ ରୋଡ଼ରେ ଆପଣ ଗାଡ଼ି ପାର୍କିଂ କରିଦେଇକି ଚାଲି ଚାଲି ଭିତରକେ ଯିବେ। ଟିକେ ମାନେ ଗାଁ ରାସ୍ତା। ଭିତରକେ ଗଲା ପରେ ମାଙ୍କର ମନ୍ଦିର ଆସବା। ଗୋଟେ ଛେଲି ଗୋଟେ ଛୁଆ ଥିଲା ଯେ ଛୁଆମାନେ ତାକେ ଲାଗଲେ, ତାକେ ଧରଲେ ହାତେ, ତାକେ ପୁରା ଏନ୍ତା ବିତିବିତା କଲେ ଯେ ସେ ସେନୁ ହିଁ ଉଠିକିରି ପଲାଲା। ତାକେ ଉଠେଇକିରି ଧରିକିରି ଫଟୋ ମାନେ ବି କ୍ଲିକ୍ କଲେ। ଦେଖୁନ୍, ମାଙ୍କର ମନ୍ଦିର ଏଣ୍ଟ୍ରାନ୍ସ ଦିଶୁଛେ। ଭିତରେ ବି ଗାଡ଼ି ମାନେ ଛୋଟ ଛୋଟ ଗାଡ଼ି ମାନେ ପାର୍କିଂ କରୁଛନ୍ ଲୋକାଲ ଏରିଆ ଲୋକମାନେ ଯେନ୍ମାନେ ଆସୁଛନ୍ ମାଙ୍କୁ ଦର୍ଶନ କରି। ବାଇକ୍ ସ୍କୁଟି ବି ଅଛେ। ଦେଖୁନ୍, ମନ୍ଦିର ଏଣ୍ଟ୍ରାନ୍ସର ରାଇଟ୍ ସାଇଡ଼୍ରେ ଆପଣ ଜୁତା ସବୁ ଷ୍ଟାଣ୍ଡ ଅଛି, ଇନ ସବୁ ରଖିକି ଯିବେ। ଆଗରୁ ମୋବାଇଲ ବି ଏଲାଉ ନାଇଁ ଥାଇ, ମୋବାଇଲ ବି ରଖିକି ଯିବାକେ ପଡ଼ୁଥିଲା। ବାକି ଏଥର ଆମେ ଯେନ୍ ଯାଇଥିଲୁ ମୋବାଇଲ ଏଲାଉ କରୁଥିଲେ, ମୋବାଇଲ ଆମେ ଧରିକି ଯାଇଥିଲୁ। ଆପଣ ଖାଲି ଇନ ଜୁତା ରଖିକି ଯିବେ, ନହେଲେ ମନ୍ଦିର ଭିତରକେ ମୋବାଇଲ ଏଲାଉ ଥିଲା। ଚାଲୁନ୍, ମୁଇଁ ଆପଣଙ୍କୁ ମାଙ୍କୁ ମନ୍ଦିର ଭିତରକେ ନେଇକି ଯିମି। ଚାଲୁନ୍ ଦେଖୁନ୍, ଏଇଟା ଅଛି ଷ୍ଟେୟାର ମାନେ ଦୁହି ସାଇଡ଼୍ରେ କେନ୍ତା ପେଣ୍ଟିଂ ମାନେ ହେଇଛେ ଦେଖୁନ୍। ଆଉ ଏଇଟା ଛୋଟ ଛୋଟ ଗୋଟେ ଇନ ଶିବ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ବି ଅଛି ରାସ୍ତାର ରାଇଟ୍ ସାଇଡ଼୍ରେ।
ଦେଖୁନ୍, ପେଣ୍ଟିଂ ମାନେ କେତେ ବଢ଼ିଆ ଲାଗୁଛେ। ଦେଖୁନ୍, ବହୁତ ଲୋକମାନେ ଦର୍ଶନ କରି ଯାଇଥିଲେ, ବହୁତ ଭିଡ଼ ଥିଲା ଆଜି ସଣ୍ଡେ ବୋଲି। ଦେଖୁନ୍, ହଜବେଣ୍ଡ ଜଲ୍ଦି ଜଲ୍ଦି ପଲାଉଛନ୍, କାରଣ ଯେ ମନ୍ଦିରରେ ଆଜି ଠିକ୍ ଆମେ ପହଞ୍ଚିଲୁ, ଆଳତି ମାଙ୍କର ଷ୍ଟାର୍ଟ ହେଲା, ତ ଆମେ ଏଟା ଦେଖବାର୍ ଲାଗି ଜଲ୍ଦି ଜଲ୍ଦି ଯାଉଛୁ। ଦେଖୁନ୍, ଏଇ ଗଛେ ଯିଏ ମାନସିକ କରୁଥିବା ସବୁ ଓଢ଼ଣୀ ମାନେ ବାନ୍ଧୁଛନ୍ ଆଉ ମାନସିକ କରୁଛନ୍। ଆଉ ଏଇଟା ଆମେ ଯାଉଛୁ ଭୋଗ ନେଇକି ମାଙ୍କୁ ଦର୍ଶନ କରି ଯିମୁ। ସେ ଭିତରେ ଉପରେ ଦୋକାନ ବି ଅଛେ, ଆପଣ ଇନା ଆସିଲେ ବି ଭୋଗ କିଣିକି ମାଙ୍କୁ ଦେଇପାରବେ। ବାକି ରେଟ୍ ପଚରେଇକି ନେବେ, ବହୁତ ହାଇ ରେଟ୍ କରୁଛନ୍ ଇନ ଆଉ ପୁରା ଲୁଟୁଛନ୍। ଇନ ବି ଯେତେ ପଇସା ନଉଛନ୍, ତେଣୁ ମାଙ୍କୁ ଓଢ଼ଣୀ ଚଢ଼ାଲେ ବି ତାନୁ ଡବଲ ପଇସା ନଉଛନ୍, ତ ଆପଣ ଦେଖି ଚାହିଁକିରି ନେବେ। ତ ଏଇଟା ଆମେ ଭୋଗ କିଣିଲୁ ଆଉ ଆମେ କହିଲି ଚାହୁଁ ଜଲ୍ଦି ଯିମା, ମାଙ୍କ ଆଳତି ଷ୍ଟାର୍ଟ ହେଇଗଲା କି ମୋର୍ ପୁଅ ଦୌଡ଼ି ଦୌଡ଼ି ଏଇଟା ପଲାଲା। ଛୋଟ ଛୁଆ ଆଉ ଏକ୍ସାଇଟମେଣ୍ଟରେ ଏଇଟା ବହୁତ ତିନି ତିନିଟା ଛୁଆ ହେଇଗଲା ବେଲକେ ଆଉ ପୁରା ଏକ୍ସାଇଟେଡ଼ ହେଇଯାଉଛନ୍ ଆଉ ସମସ୍ତେ ମଜା କରୁଛନ୍। ଏଇଟା ଉପରକେ ଆମେ ଚଢ଼ଲୁ। ଆଜି ସଣ୍ଡେ ବୋଲି ବହୁତ ଭିଡ଼ ଥିଲା ଆଉ ଆଗରୁ ଆଗରୁ ଆସିକି ସମସ୍ତେ ବସିଥିଲେ ମାଙ୍କୁ ଆଳତି ଦେଖବାର୍ ଲାଗି। ଦେଖୁନ୍ ଭିଡ଼ କେତେ। ଦେଖୁନ୍, ଏଇଟା ମନ୍ଦିର ସାଇଡ୍ କେନ୍ତା ବଢ଼ିଆ ଲାଗୁଛେ, ପୁରା ବାଉଣ୍ଡ୍ରି ଅଛେ। ଏଇଟା ମନ୍ଦିର ଟିକେ ଉପରେ ଅଛେ, ତଲେ ବହୁତ ମାନେ ନଦୀ ଟାଇପର ସାଇଡ୍ ମାନଙ୍କୁ ଅଛେ। ଏ ଛୁଆମାନେ ଏଇଟା ଉପରକେ ଚଢୁଥିଲେ, ମଜା କରୁଥିଲେ। ଦେଖୁନ୍, ଏଇଟା ମନ୍ଦିର ମାଙ୍କୁ ଦର୍ଶନ ସାରିକି ଏଇଟା ଆମେ ଫେରୁଛୁ। ଦେଖୁନ୍, ଛୁଆମାନଙ୍କୁ କ୍ୟାମେରା ଦେଖିକିରି ହାଏ କରିଦଉଛନ୍। ଆଉ ଏଇଟା ଆମେ ଇନ ଫଟୋ ଉଠାବାର୍ ଲାଗି ଏଇଟା ଠିଆ ଅଟକଲୁ। ଦେଖୁନ୍, ଏବେ ଫଟୋ କ୍ଲିକ୍ କରିକିରି ଚାଲୁନ୍ ଯିମା। ଦେଖୁନ୍, ଛୁଆମାନେ କେନ୍ତା ଦୌଡ଼ି ଦୌଡ଼ି ପଲଉଛନ୍। ଏଇଟା ଉତରଲା ବେଲକେ ବି ଆରତି ସରିଥିଲା ତ ଭିଡ଼ ଥିଲେ ଟିକେ ରାସ୍ତାରେ, ସେଥିର୍ଲାଗି ରହ ରହ ବୋଇଲାକେ ଦୌଡ଼ି ଦୌଡ଼ି ପଲଉଛନ୍। ଦେଖୁନ୍, କେନ୍ତା ପେଣ୍ଟିଂ ହେଇଛେ କାନ୍ଥିରେ। ଏଇଟା ଜଗନ୍ନାଥ ମନ୍ଦିର ଦେଖୁନ୍। ଖରା ଲାଗି ଭଲସେ କ୍ଲିୟର ନାଇଁ ଆସୁଥାଇ ଆଉ ଖରା ବି ବହୁତ ହଉଥିଲା। ଚାଲୁନ୍ ଏବେ ଯିମା ତଲକେ ଆଉ ଗୋଟେ ଅଲଗା ନୂଆ ଡେଷ୍ଟିନେସନ୍କେ ଯିମା। ଆପଣ ନେକ୍ସଟ ବ୍ଲଗ୍ରେ ନୂଆ ଡେଷ୍ଟିନେସନ୍। ଦେଖୁନ୍, ସେ ଛେଲି ଛୁଆକେ ଧରିକିରି କେନ୍ତା କରୁଛନ୍ ଛୁଆମାନେ, କେତେ ଏକ୍ସାଇଟେଡ଼ ହଉଛନ୍। ସେ ପିଛା ଡରିକିରି ପଲାଲା। ଚାଲୁନ୍ ଯିମା ଏବେ ଗାଡ଼ିକେ। ଖରା ବି ବହୁତ ହଉଥିଲା, ରାସ୍ତାରେ ଠିଆ ହେବା ଲାଗି ମନ ନାଇଁ ଲାଗୁଥାଇ ଗରମ ଲାଗି। ଏଇଟା ଛୁଆମାନେ ଫିର୍ ଫିରିକିରି ପଲାଲେ ସେ ଛେଲି ଛୁଆର ପାଖକେ, ତାର ଗୋଡ଼ ହାତ ଘିଚି ପକଉଥାନ୍।
ଦେଖୁନ୍, ମୋର୍ ପୁଅ କେନ୍ତା ପଲଉଛେ ଦୌଡ଼ି ଦୌଡ଼ି। ତାକେ ମୁଇଁ ରାଗ କହୁଥିଲି, ଗାଡ଼ି ଆଉଛେ ଆଉ ନାଇଁ ଦୌଡ଼ି ବୋଲି। ଦେଖୁନ୍ କେନ୍ତା ପଲଉଛେ। ତ କହିଲା କି ସେ ମୋ ଫ୍ରେଣ୍ଡର ହାତ ଧରିଲେ, ଫେର୍ ତାର୍ ପଲଉଥିଲା ଦୌଡ଼ି ଦୌଡ଼ି ରାସ୍ତାକେ। ଗାଡ଼ି ରାସ୍ତା ସାଇଡ଼୍ରେ ପାର୍କ କରାହେଇଥିଲା, ତ ମେନ୍ ରୋଡ଼ ଥିଲା, ଗାଡ଼ି ବହୁତ ଆନା ଜାନା କରୁଥିଲା, ତ ହେଥିର୍ଲାଗି ଟିକେ ଡର ଲାଗୁଥିଲା ଛୁଆମାନଙ୍କୁ ଏକଲା ଛାଡ଼ବାର୍ ଲାଗି। ଚାଲୁନ୍ ଏବେ ଯିମା ଗାଡ଼ି ପାଖକେ। ତ ପଲେଇ ଆଇଲୁନ, ଇନ ଗାଡ଼ି ପାର୍କ କରାହେଇଥିଲା। ଏବେ ତ ମୋର୍ ପୁଅଟା କହୁଥିଲା, ତାର୍ ଫ୍ରେଣ୍ଡ ଅନେଶା ଏକା ସାଙ୍ଗେ ଦୁଇ ଜଣ ଗୋଟେ ସ୍କୁଲରେ ପଢ଼ୁଛନ୍। ସେ କହିଲା, ମୁଇଁ ଅନେଶା ପାଖେ ବସ୍ମି ବୋଲି ଏଇଟା ରଡ଼ୁଥିଲା କି ମୁଇଁ କହିଲି, ଗୋଟେ ଗାଡ଼ିରେ ଦୁଇଟା ଛୁଆ, ଏ ଗାଡ଼ିରେ ଦୁଇଟା ଛୁଆ, ଫେର୍ ଗାଡ଼ିରେ ଦୁଇଟା ଛୁଆ ବସ ବୋଇଲାକେ ଫେର୍ ଟିକେ କେଁ କେଁ ହେଲା, ଫେର୍ ମାନଲା ଆଉ ଫେର୍ ଏଟା କଲୁ। ଚାଲୁନ୍, ଏବେ ଆମେ ଗାଡ଼ିରେ ବସଲୁ। ଆପଣମାନଙ୍କୁ ଏବେ ବ୍ଲଗ୍ଟା ଇନ ଏଣ୍ଡ କରୁନ୍, ଆପଣମାନଙ୍କୁ ନେକ୍ସଟ ପାର୍ଟ।